ତିନିଦିନିଆ ଯାଜପୁର ଗସ୍ତରେ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପୁରୁଣା ବଉଳମାଳ ପଞ୍ଚାୟତ ସୁକୁଟିଝରଠାରେ ଧର୍ମଶାଳା ବିଜେପି ପକ୍ଷରୁ ଏକ ଅନୁସୂଚିତ ଜନଜାତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ଯୋଜନାକୁ ରାଜ୍ୟ ସରକାର ନିଜର ବୋଲି କହି ଲୋକଙ୍କୁ ଠକୁଛନ୍ତି ବୋଲି ପ୍ରକାଶ କରିଥିଲେ। ଅନ୍ୟପଟେ ଜିଲ୍ଲା ସଭାପତି ଗୌତମ ରାୟ, ବିଜେପି ନେତା ଶାରଦା ପ୍ରସନ୍ନ ଶତପଥୀଙ୍କ ସମେତ ଜିଲ୍ଲାର ବହୁ ଛାମୁଆ ନେତା ଯୋଗ ଦେଇଥିଲେ। ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହିଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି ଅଞ୍ଚଳରୁ ବହୁଳ ସଂଖ୍ୟାରେ ମହିଳା, ପୁରୁଷ, ଯୁବକର୍ମୀ ଏକତ୍ର ହୋଇଥିଲେ। ଧର୍ମଶାଳାରେ 15% ଅନୁସୂଚିତ ଜନଜାତିର ଲୋକେ ରହୁଥିବା ବେଳେ ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ ବୋଲି କହିଥିଲେ ଏବଂ ଗୋଟିଏ ଏକଲବ୍ୟ ସ୍କୁଲ ନିର୍ମାଣ କରିବା ନେଇ ଏକ ଲେଖା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ଆଜି ଏତେ ଖରାପ ମୌସମରେ ବି ଭିଜି ଭିଜି କରି ଆମର ଜନଜାତି, ଅନୁସୂଚିତ ଜାତି ମା ଆଉ ଭଉଣୀମାନେ, ଭାଇ ଆଉ ବନ୍ଧୁମାନେ ଏଇଠି ଆସିଛନ୍। ସେ ଦେଖାଯାଉଛି ଯେ କେତେ ଉତ୍ସାହୀ ଅଛନ୍ ସେମାନେ। ଭାରତ ସରକାରର ଯାହା ଲାଭାର୍ଥୀ ହିସାବରେ ସେଇ ସମସ୍ତ ଯେ ଲାଭ ପାଇଛନ୍, ସେଇ ପାଇଁ ଏଇଠି ଆସିକରି ସେ ଆଭାର ବି ବ୍ୟକ୍ତ କରିଲେ ଆଉ ଆମେ ବି ଜାଣିପାରିଲୁ ଯେ ଭାରତ ସରକାରର ସ୍କିମ୍ କେତେ ସକ୍ସେସଫୁଲ୍ ହେଉଛି। ହେଲା କିଛି ଆଉ ସ୍କିମ୍ର କଥା ସେମାନେ କହିଛନ୍ତି ଯେ ରାଜ୍ୟରେ ଆମେ ଯେମିତି ଆୟୁଷ୍ମାନ ଯୋଜନାର ଲାଭ ସେ
चाहे से किसान सम्मान निधि हो, चाहे से ଆପଣଙ୍କର ଟୀକା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ୟା ଆପଣଙ୍କର ରାସନ କାର୍ଡ଼, ଯେଉଁ ଆପଣଙ୍କ ଜାତି କାର୍ଡ଼ ଆଧାରରେ କାହାକୁ ମିଳୁଛି ନ ମିଳୁଛି, ତା ଉପରେ ଆମେ ଯେଉଁ ଲାଭାର୍ଥୀମାନେ ପାଉଛନ୍ତି, ତ ତାର ଆଗରେ ଯେଉଁ ସମ୍ମେଳନ ଥିଲା, ତ ବହୁତ ଲାଭାର୍ଥୀମାନେ ପାଉଛନ୍ତି, କିନ୍ତୁ ବହୁତ ଲାଭାର୍ଥୀ ଏଥିରୁ ବଞ୍ଚିତ ରହିଯାଉଛନ୍ତି। ତ ରାଜ୍ୟ ଯେଉଁପରି ଭାବରେ କେନ୍ଦ୍ର ଯୋଜନାକୁ ଏଠି ସ୍ଥାପିତ କରିବା କଥା ୟା ଯେଉଁପରି ଭାବରେ ଲାଭାର୍ଥୀମାନଙ୍କୁ ମିଳିବା କଥା, ସେ ଜିନିଷଟା ହେଇପାରୁନାହିଁ। ଆଜି ଆମର ମାନ୍ୟବର ଯେଉଁ କେନ୍ଦ୍ର ମନ୍ତ୍ରୀ ଆସିଛନ୍ତି, ତ ତା ଉପରେ ଆମର ଗୋଟେ ଡିସ୍କ୍ରିପସନ୍ ହେଲା ୟା ଡିସ୍କ୍ରାଇବ୍ ଆମେ କଲୁ କି ଯେଉଁ ଲୋକମାନେ ପାଇଛନ୍ତି ଆଉ ଯେଉଁ ଲୋକମାନେ ନ ପାଇଛନ୍ତି, ଆଗାମୀ ଦିନରେ ତାକୁ ରାଜ୍ୟରେ କଥାବାର୍ତ୍ତା ହେଇକି ଆମ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କେଉଁପରି ଭାବରେ କେନ୍ଦ୍ରର ଯୋଜନାକୁ, ସ୍ପେଶାଲି କେନ୍ଦ୍ର ଯୋଜନାକୁ ଲାଭାର୍ଥୀ ମାନଙ୍କ ପାଖକୁ ପହଞ୍ଚାଯାଉ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।